ନମସ୍କାର, ବି ନ୍ୟୁଜ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ରାଜଲକ୍ଷ୍ମୀ ପାଢ଼ୀ। ମୁଖ୍ୟ ଖବର, ମାଙ୍କଡ଼ଘୋଡ଼ା ଗାଁରେ ଖଡ଼ିଆ ଓ ମାଙ୍କଡ଼ିଆଙ୍କୁ ରାଇରଙ୍ଗପୁର ପୋଲିସ ତରଫରୁ ଶୁଖିଲା ଖାଦ୍ୟ, ମାସ୍କ, ସାନିଟାଇଜର ଓ ସାବୁନ ବଣ୍ଟନ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଇରଙ୍ଗପୁରରେ ମହାମାରୀ କରୋନାର ପ୍ରକୋପରେ ଜନଜୀବନ ଅସ୍ତବ୍ୟସ୍ତ। ଚାରିଆଡ଼େ ଘରବନ୍ଦୀ, କାମଧନ୍ଦା କରିନପାରି ହାତ ବାନ୍ଧି ବସିଛନ୍ତି ଖଟିଖିଆ ଶ୍ରେଣୀର ଲୋକେ। ଜୀବନ ହୋଇଛି ଯନ୍ତ୍ରଣାଦାୟକ। ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡ ଗୋରୁମହିଷାଣୀ ଥାନା ଅନ୍ତର୍ଗତ ରାଇରଙ୍ଗପୁର ବ୍ଲକର ଓଡ଼ିଶା ସୀମାନ୍ତ ଗୁହାଳଡାଙ୍ଗିରି ପଞ୍ଚାୟତର ବଣଜଙ୍ଗଲ ଘେରା ଦୁର୍ଗମ ଅଞ୍ଚଳ ମାଙ୍କଡ଼ଘୋଡ଼ା ଗାଁରେ ଥିବା ତିନୋଟି ଛୋଟ ବସ୍ତିରେ ଆଦିମ ଜନଜାତି ଖଡ଼ିଆ ଓ ମାଙ୍କଡ଼ିଆ ଜାତିର ଲୋକେ ବସବାସ କରୁଛନ୍ତି। ସେହି ବସ୍ତିଗୁଡ଼ିକୁ ସରକାରଙ୍କ ଜନକଲ୍ୟାଣ ଯୋଜନା ଅପହଞ୍ଚ। ସେଠାରେ ବିଦ୍ୟୁତ, ପିଇବା ପାଣି, ରାସ୍ତାଘାଟ ବ୍ୟବସ୍ଥା ଏଯାଏଁ ପହଞ୍ଚି ପାରିଲାନି। ଏହି ଅଞ୍ଚଳରେ 100% ଜନଜାତିକୁ ସଭ୍ୟତା ଓ ପ୍ରଗତିର ବିକାଶ ଛୁଇଁନାହିଁ। ସାମ୍ପ୍ରତିକ ପରିସ୍ଥିତିରେ ଏମାନେ ମହାମାରୀ କରୋନା କ'ଣ ଜାଣିବେ କେମିତି? ତେଣୁ ଏହିଭଳି ଅସଚେତନ ଜନଜାତିଙ୍କ ନିମନ୍ତେ ଲକଡାଉନ ପାଇଁ ଖାଦ୍ୟ ସୁରକ୍ଷା ନେଇ ରାଇରଙ୍ଗପୁର ଉପଖଣ୍ଡ ପୋଲିସ ପ୍ରଶାସକ ସ୍ନେହାଶିଷ ସାହୁ ଚିନ୍ତା କରିଥିଲେ। ଶୁକ୍ରବାର ଦିନ ପୂର୍ବାହ୍ନରେ ରାଇରଙ୍ଗପୁର ଉପଖଣ୍ଡ ପୋଲିସ ପ୍ରଶାସକ ସ୍ନେହାଶିଷ ସାହୁ, ଗୋରୁମହିଷାଣୀ ଥାନା ଅଧିକାରୀ ପ୍ରଶାନ୍ତ ସ୍ୱାଇଁ, ସମାଜସେବୀ ଲକ୍ଷ୍ମଣ ଟୁଡୁ, ଗୁହାଳଡାଙ୍ଗିରି ସରପଞ୍ଚ ସୁକାନ୍ତି ମୁଣ୍ଡାରୀ ଏବଂ ପୋଲିସ ଟିମ୍ ମାଙ୍କଡ଼ଘୋଡ଼ା ଗ୍ରାମରେ ପହଞ୍ଚିଥିଲେ। ତିନୋଟି ବସ୍ତିର 50ରୁ ଉର୍ଦ୍ଧ୍ୱ ଅସହାୟ, ଅକର୍ମଣ୍ୟ, ଦିବ୍ୟାଙ୍ଗ, ବିନା କାର୍ଡଧାରୀଙ୍କୁ ଶୁଖିଲା ଖାଦ୍ୟ, ବିସ୍କୁଟ, ମାସ୍କ, ସାନିଟାଇଜର ଓ ସାବୁନ ବଣ୍ଟନ କରିଥିଲେ। ଚିରଦୁଃଖୀ ମାଙ୍କଡ଼ିଆ ଓ ଖଡ଼ିଆ ପରିବାରର ଲୋକେ ଆତ୍ମସନ୍ତୋଷର ସହିତ ଜିନିଷଗୁଡ଼ିକୁ ଗ୍ରହଣ କରି ପୋଲିସ ବାହିନୀଙ୍କ ବଦାନ୍ୟତାକୁ ପ୍ରଶଂସା କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍।